ପୂର୍ବ ଭିଡିଓରେ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 10ର ସମୂହ କରି ଶୀଘ୍ର ଗଣିବା ଶିଖିଲେ। ଆଜି ଏହି ଭିଡିଓରେ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟାଗୁଡ଼ିକୁ 50ର ସମୂହରେ ଶୀଘ୍ର ଗଣିବା ଶିଖିବା। କିନ୍ତୁ ତା ପୂର୍ବରୁ ଆପଣ 10କୁ ସମୂହରେ ଗଣି ଏହି ତାଲିକାକୁ ପୂରା କରିପାରିବେ କି? ସାବାସ ପିଲାମାନେ, ତମେମାନେ ତ ଏହାକୁ ବହୁତ ଶୀଘ୍ର କରିଦେଲ। ବବନ ଆଜି ନିଜର ତୃତୀୟ ଇଚ୍ଛା ପୂରଣ କରିବା ପାଇଁ ପୁଣି ପାର୍କ ଆସିଛି। ଆସନ୍ତୁ ଦେଖିବା ବବନ ତାର ଶେଷ ଇଚ୍ଛାରେ ଜିନ୍କୁ କ'ଣ ମାଗୁଛି। ବବନ କୁହୁକ ଦୀପକୁ ଉଠାଇଲା ଆଉ ତାକୁ ଜୋରରେ ଜୋରରେ ଘଷୁଛି।
ମୋ ମାଲିକ, ଆପଣଙ୍କର ଶେଷ ଇଚ୍ଛା କଣ କୁହନ୍ତୁ।
କୁହୁକ ବତୀରୁ ଜିନ୍ର ସ୍ୱର ଶୁଣାଯାଉଛି।
ମତେ 950 ଦୀପ ଦରକାର।
ବବନ ଜିନ୍କୁ କହିଲା। ବବନ ଭାବିଲା କି ଯଦି ତା ପାଖରେ ଆଉ 950 ଦୀପ ରହିବ, ତେବେ ସେ ଯେତେ ଦରକାର ସେତେ ଇଚ୍ଛା ମାଗିପାରିବ।
ଯଦି ତମେ ସବୁ 950 ଦୀପ 10 ମିନିଟରେ ଗଣିପାରିବ, ତାହେଲେ ତମେ ସେଗୁଡ଼ିକ ରଖିପାରିବ।
ଜିନ୍ ବବନକୁ କହିଲା। ଆଜି ବବନ ସାମ୍ନାରେ 950 ଦୀପ ଆସିଗଲା। ବବନ ବହୁତ ଖୁସି ହେଇଗଲା।
କଣ ମୁଁ ଗଣିବା ଆରମ୍ଭ କରିବି?
ବବନ ଜିନ୍କୁ ପଚାରିଲା।
ତମର 10 ମିନିଟ ଏବେ ଆରମ୍ଭ ହେଲା।
ଜିନ୍ ବବନକୁ କହିଲା। ବବନ ଏଥର ଅଧିକ ସତର୍କତାର ସହ ଗଣୁଛି। ସେ ଏଥର 50ର ସମୂହ ତିଆରି କରି ଗଣିବା ଆରମ୍ଭ କଲା। ପ୍ରଥମେ ସେ 200ଟି ଦୀପର 50 50 ସମୂହ ତିଆରି କରି ଏହିପରି ଗଣିଲା। ତାପରେ ସେ 200ରୁ 500 ଦୀପକୁ 50 50ର ସମୂହ କରି ଏହିପରି ଗଣିଲା। ତେବେ କ'ଣ ଆପଣ 500ରୁ 950 ଦୀପ ଗଣିବାରେ ବବନର ସାହାଯ୍ୟ କରିପାରିବେ? ଆସ, ଏହି ତାଲିକାରେ ଥିବା ଶୂନ୍ୟ ସ୍ଥାନକୁ ପୂରଣ କରି ବବନର ସାହାଯ୍ୟ କରିବା। ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍। ସାବାସ! ଆରେ ବାह! ବବନ ତ 950 ଦୀପକୁ 10 ମିନିଟ ମଧ୍ୟରେ ଗଣିଦେଲା। ବବନ ଖୁସିରେ ବେହୋସ ହେଇଗଲା। ତାକୁ ବିଶ୍ୱାସ ହେଉନାହିଁ କି ଏବେ ତା ପାଖରେ 950 ଦୀପ ଅଛି।
ଏହି କୁହୁକ ଦୀପଗୁଡ଼ିକ ଆପଣଙ୍କର ହେଲା ମୋ ମାଲିକ।
ଏହା କହି ଜିନ୍ ଗାୟବ ହେଇଗଲା। ଆଉ ଏଥର ଜିନ୍ ଥିବା ସେହି ଦୀପଟି ମଧ୍ୟ ଗାୟବ ହେଇଗଲା। ବବନକୁ ହୋସ ଆସିଲା ଆଉ ସେ ହଡ଼ବଡ଼େଇକି ସେଇ 950 ଦୀପରୁ ଗୋଟିଏ ଆଣି ଜୋର ଜୋରରେ ଘଷିବାକୁ ଲାଗିଲା। ବହୁତ ଚେଷ୍ଟା କଲା ପରେ ବି ସେଇ ଦୀପରୁ କିଛି ବାହାରିଲା ନାହିଁ। ବବନ ଚମକି ପଡ଼ିଲା ଆଉ ହଡ଼ବଡ଼େଇକି ବାକି ଦୀପକୁ ମଧ୍ୟ ଘଷିବାକୁ ଲାଗିଲା। ବହୁତ ଚେଷ୍ଟା କଲା ପରେ ବି ମଧ୍ୟ କିଛି ହେଲା ନାହିଁ। ବବନର ମନ ଦୁଃଖ ହେଇଗଲା। ସେତିକି ବେଳେ ବବନ ତାର ଭୁଲ ବୁଝିପାରିଲା। ସେ ଜିନ୍କୁ କେବଳ ଦୀପ ମାଗିଥିଲା, କୁହୁକ ଦୀପ ନୁହେଁ। ସେ ନିଜର ବୋକାମି ଉପରେ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ଏବେ ତା ପାଖରେ କୌଣସି କୁହୁକ ଦୀପ ରହିଲା ନାହିଁ। ଏହି ଭିଡିଓରେ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟାଗୁଡ଼ିକୁ 50ର ସମୂହ କରି କିପରି ଜଲ୍ଦି ଗଣିପାରିବା ତାହା ଶିଖିଲେ।